ବନମହୋତ୍ସବ ସପ୍ତାହରେ ବୃକ୍ଷମାଲା କାର୍ଯ୍ୟକ୍ରମ ଅନୁଷ୍ଠିତ। ରାଜ୍ୟ ସରକାର ଜୁଲାଇ ମାସର ପ୍ରଥମ ସପ୍ତାହକୁ ବନମହୋତ୍ସବ ସପ୍ତାହ ପାଳନ କରି ବ୍ୟାପକ ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ତେବେ ଏହା ସମଗ୍ର ରାଜ୍ୟରେ ପାଳନ ହେଉଥିବା ବେଳେ ଆଜି ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ କଟାବାହାଲ ଗ୍ରାମ ପଞ୍ଚାୟତ କୋଲିଆରୀ ଗ୍ରାମ ଜଙ୍ଗଲରେ ବରଗଡ଼ ବନଖଣ୍ଡ ପଦମପୁର ବନାଞ୍ଚଳ ତରଫରୁ ବନମହୋତ୍ସବ ସପ୍ତାହରେ ବୃକ୍ଷମାଲା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ପରିଷଦ ସଭ୍ୟ ନୀଳମଣି ବରିହା, ସ୍ଥାନୀୟ ସରପଞ୍ଚ ଅର୍ପିତା ପଣ୍ଡା, ଉପବନାଞ୍ଚଳ ଅଧିକାରୀ ସୁଦାମ ଜଗଦଲା, ବନପାଳ ଝରଣା ସାହୁ, ବନରକ୍ଷୀ ଅର୍ଜନ ଭୋଇ, ପୃଥ୍ୱୀରାଜ ଭୋଇ, କେନ୍ଦୁପତ୍ର କର୍ମଚାରୀ କଟାବାହାଲ ନେତାଜୀ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ ବିପିନ ବିହାରୀ ନନ୍ଦ, କଂଗ୍ରେସ ସାହୁ, ସ୍କୁଲ ଛାତ୍ରଛାତ୍ରୀ, ସମାଜସେବୀ ସୁଶାନ୍ତ ପଣ୍ଡା, ବୃକ୍ଷପ୍ରେମୀ କାର୍ତ୍ତିକ ବରିହା, ଜଙ୍ଗଲ କମିଟି ସଦସ୍ୟ ରମେଶ ଭୋଇ, ପ୍ରଦୀପ ବରିହା ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ଏକ ସଚେତନତା ସଭା କାର୍ଯ୍ୟକରି ଅତିଥିମାନେ ଗଛଟିଏ ଜୀବନଟିଏ, ଗଛ ନିଜେ ବଞ୍ଚି ଅନ୍ୟକୁ ବଞ୍ଚାଏ, ଜୀବଜଗତ ବଞ୍ଚି ରହିବା ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅମ୍ଳଜାନ ଗ୍ୟାସ୍ ଗଛ ହିଁ ଦେଇଥାଏ। ଗଛକୁ ଆବଶ୍ୟକୀୟ ପଡ଼ୁଥିବା 17 ପ୍ରକାରର ଖାଦ୍ୟ ମଧ୍ୟରୁ 3 ପ୍ରକାର ଖାଦ୍ୟ ଗଛ ନିଜେ ବାୟୁମଣ୍ଡଳରୁ ସଂଗ୍ରହ କରୁଥିବା ବେଳେ 14 ପ୍ରକାର ଖାଦ୍ୟ ମାଟିରୁ ସଂଗ୍ରହ କରିଥାଏ। ଏହି 14 ପ୍ରକାର ଖାଦ୍ୟକୁ ନିଜେ ଖାଇ ପ୍ରାଣୀ ଜଗତକୁ ଶାଗ, ଫୁଲ, ଫଳ ଓ କନ୍ଦା ଆକାରରେ ପ୍ରଦାନ କରିଥାଏ। ତେଣୁ ଗଛ ଲଗାନ୍ତୁ ଓ ଜୀବନ ବଞ୍ଚାନ୍ତୁ ବୋଲି କହିଥିଲେ। ପରେ ବୃକ୍ଷ ପୂଜନ କରି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ 150ରୁ ଉର୍ଦ୍ଧ୍ୱ ବିଭିନ୍ନ ଜାତିର ଗଛ ଲଗାଯାଇଥିଲା। ପରିଶେଷରେ ଶ୍ରୀ ଜଗଦଲା ଏହାର ସୁରକ୍ଷା ପାଇଁ ସମସ୍ତଙ୍କୁ ଅନୁରୋଧ କରିବା ସହିତ ଧନ୍ୟବାଦ ଦେଇଥିଲେ। ବରଗଡ଼ ଜିଲ୍ଲା ଗାଇସିଲେଟରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।